ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଶା କରୁଛି ତୁମ ହସଖୁସିରେ ଥିବେ। ଆଜି ଆମେ ଆମ ଘର ଏସି ଲାଗିବ, ସେଥିପାଇଁ ଆସିଥିଲେ ଏସି ନେବା ପାଇଁ। ଏସି ଆଉ ଇନଭର୍ଟର ସେଇ ଦୁଇଟା ନେବା ପାଇଁ ଆସିଥିଲେ। ଆମେ ପହଞ୍ଚିଛେ ନାୟକ ସେଲ୍ସ, ଆମ ବ୍ଲକ ଛକ। ବ୍ଲକ ଛକରୁ ଲେଫ୍ଟ ସାଇଡ଼୍ ଆସିଲେ ପଡ଼ିବ ଆମ ନାୟକ ସେଲ୍ସ। ଏଠି ଆମେ ପହଞ୍ଚିଛୁ, ଏସି ବି ଦେଖି ସାରିଛୁ। ଏଇ ଏସି ସବୁ ଅଛି। ଏ ମନ ଦୁଃଖରେ ଅଛନ୍ତି। ଏ ଦେଖିପାରୁଥିବେ ଆମର ମାନେ ନାୟକ ସେଲ୍ସ କେତେ ସୁନ୍ଦର ସୁନ୍ଦର ଜିନିଷ, ପୁରା ସଫାଟା ପୁରା ବହୁତ ଭଲ ଲାଗୁଛି। ତାପରେ ଏଠି ଆମର ଏସି ଆମର ଏଇଟା ଚୁଜ୍ କରିଛେ, ଏଇ ସାମସଙ୍ଗର ଚୁଜ୍ କରିଛେ। ଏଇଟା ନେଇକି ଯିବା। ଆଉ ଇନଭର୍ଟର ତଳେ ଅଛି, ଇନଭର୍ଟର ବ୍ୟାଟେରୀ ସହ ସବୁ ନେଇକି ଯିବା। ନାୟକ ସେଲ୍ସ ତଳେ ଏଇଟା, ଆମେ ଉପରକୁ ଯାଇଥିଲୁ ଏସି ଆଣିବା ପାଇଁ। ଏଇଟା ହେଉଛି ଆମ ନାୟକ ସେଲ୍ସ। ନାୟକ ସେଲ୍ସ ଭିତରକୁ ଯାଇଲେ ଆମେ ଦେଖିବା ହେଉଛି ଏସି ନେଇକି ଯିବା। ଗାଇସ୍, ସେଇଟା ଦେଖୁଥିବେ ଆମର ହେଉଛି ବ୍ଲକ ଛକ। ବ୍ଲକ ଛକରୁ ଏପଟୁ ଆସିଲେ ଏଇଠି ହେଉଛି ଆମ ନାୟକ ସେଲ୍ସ। ଏଇଠୁ ଆମର ଏସି ଆଉ ଇନଭର୍ଟର ଯିବ। ଆମେ କଥା ହେଉଛୁ ଏଠି, ସେଠି ସବୁ ହେଇଛି ଆମର, ହେଇଗଲେ ନେଇକି ଯିବା ଘରକୁ। କାଲି ଯିବେ ଲୋକମାନେ ନଗେଇକି ଆସିବେ। ତା ଭିତରକୁ ଏଣ୍ଟ୍ରି କରିକି ଆମେ କାମ ତ ସରିନାହିଁ, ଷ୍ଟାର୍ଟ ହେଇନାହିଁ। ଆମେ କାମ ସରିଲେ ଆମେ ନେଇକି ଯିବା। ଏଇଟା ହେଉଛି ନାୟକ ସେଲ୍ସର ପୁରା ଜିନିଷ ଦେଖିପାରୁଥିବେ, ପୁରା ଭୟଙ୍କର ଜିନିଷ ଅଛି। ସାମସଙ୍ଗରେ ଆମର ପୁରା ଚଏସ୍ ହେଇଛି, ଆମେ ସେଇଟା ନେଇକି ଯିବା। ଆଉ ଇନଭର୍ଟର ବି ଚଏସ୍ ହେଇଛି, ଆମେ ପଡ଼ିଯିବ 40,000। ତାପରେ ସେଠି ପଡ଼ିବ 30,000, 40, 30, 70, 80,000 ଟଙ୍କା ଖର୍ଚ୍ଚ ହେଇଯିବ। କାରଣ 35,000 ଭିତରେ ଆସିଯିବ ଇନଭର୍ଟର, ଏସି 42,000 ଭିତରେ ଆସିଯିବ। କଥା ହେଇକି ସେଠି କାମ ସାରିକି ଯିବା ନେଇକି। ହେଉଛି, ତାପରେ ଆମେ ନେଇକି ଯିବା।
ଏଟା କ୍ଲିୟର ଆସୁନି ବେ କେଠି ଝାଙ୍କ ନା।
ଆଉ
ମୋର। ହଁ।
ବ୍ୟାଟେରୀ, ଇନଭର୍ଟର ବ୍ୟାଟେରୀ ବି ନେବା। ଆମର ଏସି ଇନଭର୍ଟର ବ୍ୟାଟେରୀ ଦୁଇଟା ଯିବ। ଏଇଟା ନେଲେ ଆମର 250 ୱାଟ୍। ଏଇଟା ହେଉଛି ଇନଭର୍ଟର ବ୍ୟାଟେରୀ ଆଉ ଆମର ଏସି ଦୁଇଟା ଆମର। ଗାଇସ୍, ଆମର ଇନଭର୍ଟର ବ୍ୟାଟେରୀ ଆଉ ଇନଭର୍ଟର ବ୍ୟାଟେରୀ, ତାପରେ ଆମର ଏସି ଦୁଇଟା ହେଇଛି ଆମର 80,000 ପାଖାପାଖି ହେଇଗଲାନି। ଆମେ ବିଲ୍ ପାଖ ସେଠି ଗଲେ ନେଇକି ଯିବା। ଆଉ ଇନଭର୍ଟର ବ୍ୟାଟେରୀ ତ ରେଡ଼ି ହେଇଗଲାନି, ତାପରେ ଆମେ ଏସିଟା ନେଇକି ଯିବା। ଚାଲିଛି, ଫାଇନାନ୍ସ ନେଇକି ଯିବା।
ଆକାଉଣ୍ଟ ରିଏଲ ଆକାଉଣ୍ଟ ଦିଆ। ଏସବୁ ବିଷୟରେ ହଁ, ମୁଁ ଜାଣିଛି ଏସବୁ ବିଷୟରେ।
ଆମର ଏସି ଏଇଟା ହେଉଛି ଫାଇନାଲ୍ ହେଇଛି, ସାମସଙ୍ଗର ଏଇଟା ହେଉଛି ଫାଇନାଲ୍ ହେଇଛି। ଏଇଟା ନେଇକି ଯିବା। ଏଇଟା ପଡ଼ିଲା ହେଉଛି 49,000।
ପଡ଼ିଗଲା ପୁରା ଇଏ ସହ ଆମର ପୁରା ସବୁ ଷ୍ଟାଣ୍ଡ ଫାଣ୍ଡ ଷ୍ଟେବିଲାଇଜର ସହ ଆମର 48,000 ପଡ଼ିଗଲା। 48,000 ନେଇକି ଯିବା। ତାପରେ ଆଉ ଗୋଟେ ଇନଭେଟର ନେଇକି ଯିବା। ସବୁ ମିଶିକି ପଡ଼ିଗଲା 80,000, 80,000 ପାଖାପାଖି ପଡ଼ିଗଲା, 80,000 ପାଖାପାଖି ପଡ଼ିଯାଇଛି। ତାପରେ ଆମେ ନେଇକି ଯିବା। ସେଇଟା ଇନଭେଟର ଆମେ ଚୁଜ୍ କରିଥିଲେ, ଚୁଜ୍ ବି କରିସାରିଛେ, ନେଇକି ଯିବା। ତ ପୁରା ବହୁତ ମାନେ କିଛି ଦିନ ପରେ ଆମ ଘରେ ଏସି ଲାଗିବ। ଏସି ପୁରା ଫାଇନାଲ୍ ସରିଯାଇଛି ଆଉ ପୁରା ଖୁସି ଅଛେ। ପୁରା ଗରମରୁ ମୁକ୍ତି ପାଇବା ପାଇଁ ପୁରା ମୁଁ କାଳିଆ ପଡ଼ିଗଲି। ଦେଖିପାରୁଥିବେ ବାଲେଶ୍ୱରରୁ କେମିତି ଆସିଥିଲି, ଏବେ ମୁଁ କେମିତି ଅଛି। ପୁରା କାଳିଆ ପଡ଼ିଗଲିଣି ଖରାରେ, ବହୁତ ଜୋର ଖରା। ସେଥିପାଇଁ ଏସି ଲଗେଇବା। ଇନଭେଟର ବି ପୁରା ପ୍ଲାନିଂ ନଥିଲା, ଆମେ ଏଠି ଆସିକି ପ୍ଲାନିଂ କଲେ ଇନଭେଟର ବି ନେଇକି ଯିବା। ଆଉ ଆପଣମାନଙ୍କୁ ଲାଗୁଛି, ଆପଣମାନେ ମୋ କମେଣ୍ଟରେ ଜଣାଇବେ ଭଲ କି ଖରାପ ଲାଗୁଛି। ହେଉଛି ଫାଇନାଲ୍ ଆମେ କରିଦେଇଛୁ 250 ୱାଟ୍ ବ୍ୟାଟେରୀ ବି ଯିବ, ଇନଭେଟର ବ୍ୟାଟେରୀ ହେଲା। ଏମ୍ଆଇ ଏବେ ସରିଯାଇଛି ଏମ୍ଆଇ। ଆମେ ଯିବା ଘରକୁ ଯିବା, କାଲି ଜିନିଷ ପହଞ୍ଚିବ। ବିଲ୍ ରେଡ଼ି ହେଇଛି, ବିଲ୍ ବି ହେଇଛି।
ତୁ ଯେ ଡେଲି ତୁ ଯେ ଡେଲି ଦିଅ।
ଏଇଟା ହେଉଛି ଏସି ବିଲ୍। ଏଇଟା ହେଉଛି ଏସି ବିଲ୍ ହେଇଛି ଆମର, କମ୍ପ୍ଲିଟ୍ ହେଇଛି। ଆଉ ଇନଭେଟର ବିଲ୍ ଆସିନାହିଁ। ଏଇଟା ହେଉଛି ଏସି ବିଲ୍। ଏସି ଏତିକି ଏମ୍ଆଇ ରହିଲା ଆମର, ଆଉ ଇନଭେଟର ବିଲ୍ ଆସିନାହିଁ। 47,500।
ଏଇଟା ମୋ ଜେଜେବାପା।
ଏସି ଦାମ। ଆମେ ଏବେ କାମ ସରିଲା, କାମ ସାରିକି ଆମେ ହୋଟେଲରେ ଅଛେ। ହୋଟେଲ ବାଲିଆପାଲ ପୁରା ଦେଖିପାରୁଥିବେ, ପୁରା ଏସି ସିଷ୍ଟମ୍ ଲାଗିଛି ସବୁ। ରେଷ୍ଟୁରାଣ୍ଟ ଏଇଟା ଆମର ଆସିଛି, ହେଉଛି ପନିର ବିରିୟାନୀ ଆସିଛି ଆଉ ଚଣା ପନିର ବିରିୟାନୀ ଆସିଛି। ଆମେ ଏବେ ଖାଇଦେଇକି ଯିବା। ଆମେ ବଇଛେ, ଖାଇଦେଇକି ଯିବା ଘରକୁ। କାଲି ଏସି ଲାଗିଥିବ, ଶୋଇବା। ଗାଇସ୍, ଏବେ ଆମେ ଖାଉଛେ। ଏଇଟା ହେଉଛି ଆମର ପନିର ବିରିୟାନୀ, ମାନେ ଭେଜ୍ ବିରିୟାନୀ। ଏଇଟା ହେଉଛି ଆମର ଡାଲି ତଡ଼କା। ବିରିୟାନୀ, ଡାଲି ତଡ଼କା ଖାଉଛେ। ଭେଜ୍ ପୁରା ସବୁ ମୁଁ ଖାଉଛି। ଖାଇଦେଇ ଯିବା ଘରକୁ। ବିରିୟାନୀ ସରିଗଲାଣି, ଏବେ ଆଇଲା ଆମର କୋଲ୍ଡ ଡ୍ରିଙ୍କସ୍। ସେ ମୋତେ ମୋ ତ ଦେବେନି। ଚଣା।
ତଡ଼କା କର ଚଣା।
ଏଇ ଲୋକଟାକୁ କିଏ ଦେଖିଛ ଟିକେ କମେଣ୍ଟ କରିବେ। ଏଇଟା ହେଉଛି ତଡ଼କା।
ରାଗି କହିଲେ ସେ ଭାଇ, ରାଗି କହିଲେ, କହିଲେ ମୁଁ।
ଏବେ ଆମେ ଖାଇବା ସରିଯାଇଛି, ଆମେ ଯିବା ଘରକୁ। ସରିଗଲା ଖାଇବା, ଆମେ ଯିବା ଘରକୁ ଯିବା। ବିଲ୍ ପେମେଣ୍ଟ କରିବା, ତାପରେ ଘରକୁ ଯିବା।